ନମସ୍କାର, ମୋ ନାଁ ସରୋଜ କୁମାର ବେହେରା, ଜିଲ୍ଲା ଉପସଭାପତି ଅଛି ଭାରତୀୟ ଜନତା ପାର୍ଟି।
ସେ ମୁଖ୍ୟ ରାସ୍ତା ଉପରେ ଯୋଉ ହଜାର ହଜାର ଗୋରୁ ଯାଉଛି, ଚାଲାଣ ହଉଛି, ହତ୍ୟା ହଉଛି, ତାକୁ ନେଇ କଣ କହିବେ?
ଗୋ ସୁରକ୍ଷା ପାଇଁ କେନ୍ଦ୍ର ସରକାର ପ୍ରତିବଦ୍ଧ ଅଛି। ଗୋ ଚାଲାଣ ପାଇଁ ଆଇନ ହେଲାଣି, ଆଉ ଯୋଉମାନେ ଗୋ ତସ୍କରୀ ଆଉ ଗୋ ଚାଲାଣକାରୀ ମାନଙ୍କ ବିରୁଦ୍ଧରେ ବହୁ ଜାଗାରେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଇଛି। ଆଉ ଏଇ ଯୋଉ ଗୋ ଚାଲାଣ ମାନଙ୍କ ପାଇଁ କୌଣସି ବି ଜିରୋ ଟଲରେନ୍ସ, ବିଜେପି ଆଉ ଭାରତୀୟ ଜନତା ପାର୍ଟି ସରକାର ଜିରୋ ଟଲରେନ୍ସ ଅବଲମ୍ବନ, କାହିଁକିନା ଗୋ ମାତା ହଉଛନ୍ତି ଆମର ରାଷ୍ଟ୍ରୀୟ ଅସ୍ମିତା। ତ ସେମାନଙ୍କ ଗୋମାତାଙ୍କର ସୁରକ୍ଷା ହଉଛି ପ୍ରତି ନାଗରିକଙ୍କର କର୍ତ୍ତବ୍ୟ।
ମାଳ ମାଳ ଗାଈ ଯାଉଛି, ଏ ପ୍ରଶାସନକୁ ତାଗିଦ କରିବା କଥା, ରାସ୍ତା ଉପରେ ଚଢାଉ କରିବା କଥା, ଗାଈ ପ୍ରଶାସନ ଚୁପ୍ କାହିଁକି?
ଆପଣଙ୍କୁ କିଏ କହିଲା ଭାରତୀୟ ଜନତା ପାର୍ଟି ଆଉ କେନ୍ଦ୍ର ସରକାର, ରାଜ୍ୟ ସରକାର ଗୋ ଚାଲାଣ ଉପରେ ନୀରବ ଦ୍ରଷ୍ଟା ହେଇକି ଅଛି? ଭାରତୀୟ ଜନତା ପାର୍ଟି ଆଉ ଅନ୍ୟାନ୍ୟ ସାମାଜିକ ସଂଗଠନ ମାନେ ସବୁ ସମୟରେ ଏଇ ଗୋ ଚାଲାଣ ବିରୁଦ୍ଧରେ ଆବାଜ ଉଠେଇଛନ୍ତି, ଆଉ ସରକାର ଗୋ ଚାଲାଣ ବିରୁଦ୍ଧରେ ଆଇନ ମଧ୍ୟ ଆଣି। ତ ଏଥିରେ କିଏ କହିଲା ଆମେ ଚୁପ୍ ରହିଛୁ କି ସରକାର ଚୁପ୍ ରହିଛି?
3 ଟ୍ରକ୍ ଗାଈ ଲୋଡ କରିବାର ଧରାଯାଇଥିଲା ନବରଙ୍ଗପୁରରେ। ସେ ଗାଈମାନଙ୍କୁ ନେଇକି ରଖା ହେଇଥିଲା କୋରାପୁଟ ସ୍ଥିତ ଆଉଳି ଅଞ୍ଚଳରେ ଗୋଟେ ଗୋଶାଳାରେ। ତାପରେ ଗୋରୁ କୁଆଡେ ଗଲା?
ଯୋଉମାନେ ଗୋ ଚାଲାଣକାରୀଙ୍କର ଗାଈ ଯଦି ଜବତ ହେଇଛି ଆଉ କୋଉଠି ଯଦି ଜିମା ଦେଇଛନ୍ତି, ମୋ ପାଖରେ ସଠିକ ତଥ୍ୟ ନାହିଁ, କିନ୍ତୁ ଯୋଉ ଜିମା ଦେଇଥିବା ଗୋରୁର ହିସାବ ପ୍ରଶାସନିକ ଅଧିକାରୀ ଯିଏ ଜବତ କରିଛି, ଯିଏ ଜିମା ନେଇଛି, ସେ ଜବାବଦାୟୀ ରହିବ। ଏଇଟା ମାନେ
ସେ ଜବାବ କିଏ ପଚାରିବ?
ଆମେ ପଚାରିବୁ, ଆପଣ ପଚାରିବେ, ଜନତା ପଚାରିବେ, ପ୍ରଶାସନିକ ଉତ୍ତର ଅଧିକାରୀ ଉତ୍ତର ଦେବେ। ନିଶ୍ଚୟ ଆଜି ନୁହେଁ, ଏଇଟା ଗୋ ସୁରକ୍ଷା ପାଇଁ ଦୀର୍ଘ ବର୍ଷ ଧରିକିରି ବହୁ ସାମାଜିକ ସଂଗଠନ ଆଉ ରାଜନୈତିକ ଦଳ, ଅନ୍ୟାନ୍ୟ ସଂଗଠନ ମଧ୍ୟ ଏଟା ସକ୍ରିୟ ଭାବରେ କାମ କରୁଛନ୍ତି ଗୋ ସୁରକ୍ଷା ପାଇଁ। ଆଉ ଗୋ ଚାଲାଣକୁ, ଗୋ ଚାଲାଣକାରୀଙ୍କୁ ଆଉ ରକ୍ଷା ନାହିଁ। ଜିରୋ ଟଲରେନ୍ସ ଅବଲମ୍ବନ କରିବ କେନ୍ଦ୍ର ସରକାର, ରାଜ୍ୟ ସରକାର ଆଉ ଚାପ ଗୋଷ୍ଠୀ ଯୋଉଟା କି ଆମର ଜିଲ୍ଲା ସ୍ତରରେ କାମ କରୁଛି।
ଗୋ ମାଂସ ରପ୍ତାନୀରୁ ଯେଉଁ ଜିଏସଟି ଲାଗୁଛି, ତାହା ଭାରତ ସରକାରର ଖାତାକୁ ଯାଉଛି।
ନୂଆ କଥା କଣ ଅଛି? ଜିଏସଟି ଆମର ଏଇଟା ଗାଈ ଉପରେ ନୁହେଁ, ପ୍ରତ୍ୟେକ ଜିନିଷ ଉପରେ, କମୋଡିଟି ଉପରେ ଜିଏସଟି ଲାଗେ। ଆଉ ଜିଏସଟି ଯଦି କିଛି ଗ୍ରହଣ କରାଯାଏ, ତାହେଲେ ସେଇଟା ସରକାରଙ୍କ ଖାତାକୁ ଯିବ। ଗୋ ଚାଲାଣକାରୀଙ୍କୁ
ଜିଏସଟି କେମିତି ନେଲେ କୁହନ୍ତୁ, ଜିଏସଟି କେମିତି?
ଜିଏସଟି ନେଲେ, ଜିଏସଟି ନେଇଛି ବୋଲି ଆପଣଙ୍କ ପାଖରେ ପ୍ରମାଣ କଣ ଅଛି?
ଯଦି ଗୋ ମାଂସ ରପ୍ତାନୀ ହଉଛି ବିଦେଶକୁ, ତ ନିଶ୍ଚିତ ଭାବରେ ସରକାରଙ୍କର ଜ୍ଞାତରେ ହେଉଛି।
ଜମା ନୁହେଁ।
ହେଲେ ଚୋରା ଚାଲାଣ ସେଇଟା ବି
ସରକାର ଚୋରା ଚାଲାଣ ହଉଥିବ। କାହିଁକି ନା ଏଥିରେ କହି ରଖେ, ଏଥିରେ କହି ରଖେ, ଯୋଉ ଗୋ ଚାଲାଣ ଉପରେ ଆପଣ ଯୋଉ କଥା କହୁଛନ୍ତି, ନିଶ୍ଚିତ ଭାବରେ ଗୋ ମାଂସ ଭାରତ ବିଶ୍ୱକୁ ରପ୍ତାନୀରେ ଏକ ନମ୍ବର ବୋଲି ଯୋଉ ସୋସିଆଲ ମିଡିଆରେ ଯୋଉଟା ହଉଛି, ସେଟା ସତ୍ୟ, ମୁଁ ଆକ୍ସେପ୍ଟ କରୁଛି।
ଭାରତୀୟ ପ୍ରଶାସନ
ତାର ପଛରେ ହଉଛି ବାଂଲାଦେଶୀ, ତାର ପଛରେ ରିଜନ ହଉଛି ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ, ଯୋଉମାନେ ଗୋ ଚାଲାଣକାରୀ ମାନେ, ସେମାନଙ୍କର ମାଧ୍ୟମରେ ଏଇଟା ହଉଛି।
ମୁଖ୍ୟ ରାସ୍ତା ଉପରେ ହଜାର ହଜାର ଗୋରୁ ଯାଉଛି, ସରକାରଙ୍କର ଆଗକୁ ଯାଇଛି, ସରକାର ଦେଖିପାରୁନାହାନ୍ତି, ଅନ୍ଧ କି ଧୃତରାଷ୍ଟ୍ର କି, ଆପଣ କୁହନ୍ତୁ।
ଜମା ଗୋ ଚାଲାଣ, ଯୋଉ ଗୋ ଚାଲାଣକାରୀଙ୍କର ବିରୁଦ୍ଧରେ ପଦକ୍ଷେପ ନିଆଯିବ, ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ସେମିତି କିଛି ଘଟୁଛି, କେବଳ ସରକାର ଜିମେଦାରୀ ନାହିଁ, ଜନସାଧାରଣଙ୍କର କର୍ତ୍ତବ୍ୟ ରହିଛି। ଆଉ ସମସ୍ତେ ସରକାର ଆଉ ଜନସାଧାରଣ ମିଶିକିରି ଯଦି ଗୋ ଚାଲାଣ ରୋକାଯିବ, ତାହେଲେ ତାର ଗୋ ରକ୍ଷା ହେଇପାରିବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ।